2024 ସାଧାରଣ ନିର୍ବାଚନ ଲାଗି ରାଜ୍ୟ ବିଜେପିର ପ୍ରସ୍ତୁତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ 12 ସଂସଦୀୟ କ୍ଷେତ୍ରର କର୍ମକର୍ତ୍ତାଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଏଥିରେ ବିଜେପି ରାଷ୍ଟ୍ରୀୟ ସଚିବ ହରିଶ ଦ୍ୱିବେଦୀ ଯୋଗ ଦେଇଛନ୍ତି। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଚାଲିଛି ଏହି ବୈଠକ। 2019 ସାଧାରଣ ନିର୍ବାଚନରେ ଦଳର ଖରାପ ପ୍ରଦର୍ଶନ ଏବଂ ପରାଜିତ ସଂସଦୀୟ କ୍ଷେତ୍ର ଉପରେ ବିଜେପିର ଫୋକସ୍ ରହିଛି। ଏହିସବୁ ସଂସଦୀୟ କ୍ଷେତ୍ରଗୁଡ଼ିକରେ ସିଧାସଳଖ ଦାୟିତ୍ୱରେ ରହିବେ ସାଂସଦ ଏବଂ ବିଭିନ୍ନ ସମୟରେ ପରିଦର୍ଶନ କରିବେ କେନ୍ଦ୍ରମନ୍ତ୍ରୀ। 2024 ନିର୍ବାଚନରେ କିଭଳି ବିଜେପି ବିଜୟ ଲାଭ କରିବ ଏବଂ ତୃଣମୂଳ ସ୍ତରରୁ ସଂଗଠନ କିଭଳି ଭାବରେ ସୁଦୃଢ଼ କରାଯିବ, ସେ ନେଇକି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ଆଜି ଅପରାହ୍ନରେ ବିଜେପି ପଦାଧିକାରୀମାନଙ୍କୁ ନେଇ ବୈଠକ ଏବଂ ଆସନ୍ତାକାଲି ରାଜ୍ୟ କାର୍ଯ୍ୟକାରିଣୀରେ କେଉଁ କେଉଁ ପ୍ରସଙ୍ଗ ପାରିତ ହେବ, ସେ ବିଷୟରେ ଆଲୋଚନା ହେବ। ବିଶେଷ କରିକି ସଂଗଠନ କ୍ଷେତ୍ର ବିଷୟରେ ଆଲୋଚନା ହେବ। ଧନ୍ୟବାଦ ପ୍ରସ୍ତାବ ଏବଂ ରାଜନୈତିକ ଚିଠା ପ୍ରସ୍ତାବ ଆଗତ ହେବ ଏବଂ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ବାଛିବା ଏବଂ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କେନ୍ଦ୍ର ସରକାର ବଢ଼ାଇବା ପ୍ରସଙ୍ଗ ଯୋଗୁଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦିଆଯିବ। ଏହାପରେ ରାଜନୈତିକ ଚିଠା ପ୍ରସ୍ତାବ ଜରିଆରେ ଆଗାମୀ 3 ମାସ ପାଇଁ ଦଳର ପରବର୍ତ୍ତୀ ଖସଡ଼ା ମଧ୍ୟ ପ୍ରସ୍ତୁତ କରାଯିବ।
ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକାରିଣୀର ପ୍ରଥମ ଦିବସ। ଆଜି ଅପରାହ୍ନ 4ଟାରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ପଦାଧିକାରୀମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ, ଯେଉଁ ବୈଠକରେ ଆମେ ଆସନ୍ତା କାଲିର କାର୍ଯ୍ୟକାରିଣୀରେ କୋଉ ବିଷୟ ନେଇକି ଚର୍ଚ୍ଚା କରିବୁ, ଆଲୋଚନା କରିବୁ, କ'ଣ ସେଥିରେ ବିଷୟବିନ୍ଦୁ ରହିବ, ଏ ସମସ୍ତ ବିଷୟ ଉପରେ ଆଜିର ପଦାଧିକାରୀ ବୈଠକ ତାର ନିର୍ଣ୍ଣୟ ନେବ ଏବଂ ପଦାଧିକାରୀ ବୈଠକ ଯେଉଁ ନିର୍ଣ୍ଣୟ ନେବ, ତାକୁ ପୁଣି ଜିଲ୍ଲା ସଭାପତି ଏବଂ ପ୍ରଭାରୀମାନଙ୍କ ବୈଠକରେ ସନ୍ଧ୍ୟା 6ଟା ବେଳେ ତାକୁ ଆଗତ କରାଯିବ। ଏ ସମସ୍ତ ବିଷୟକୁ ନେଇକରି ଆସନ୍ତା କାଲି ରାଜ୍ୟ କାର୍ଯ୍ୟକାରିଣୀ ସକାଳ 11ଟାରୁ ଆରମ୍ଭ ହୋଇକରି ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ଏଥିରେ ମୁଖ୍ୟତଃ ଆମେ ବିଭିନ୍ନ ସାଂଗଠନିକ ବିଷୟ, ବର୍ତ୍ତମାନ ଯେଉଁଭଳି ଭାବରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଓଡ଼ିଶାର ଓଡ଼ିଆ ଆଦିବାସୀ ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ଯେଉଁଭଳି ବିରାଟ ବଡ଼ ଆସନର ସୁଯୋଗ ଦେଇଛନ୍ତି, ଓଡ଼ିଶାକୁ ସୁଯୋଗ ଦେଇଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ଏକ ଧନ୍ୟବାଦ ପ୍ରସ୍ତାବ ଆସିବ। ଧାନର ସହାୟକ ମୂଲ୍ୟ ବୃଦ୍ଧି, ଯାହାକି ଗୋଟିଏ ଐତିହାସିକ ପଦକ୍ଷେପ, ଏ ସରକାର ଆସିବାଠୁ ବର୍ତ୍ତମାନ ଭିତରେ କୃଷକମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ ସରକାରଙ୍କର ଏ ଯୋଜନା, ଏ ସମସ୍ତ ବିଷୟକୁ ନେଇକରି ଏକ ଧନ୍ୟବାଦ ପ୍ରସ୍ତାବ ଏବଂ ଗୋଟିଏ ରାଜନୈତିକ ଚିଠା ପ୍ରସ୍ତାବ ଆସିବ।